ଆପଣମାନେ ଆଗରୁ ଦେଖିଥିଲେ।
ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ। ତାହେଲେ ପୁରା ପରିବାର ଆସିଛନ୍ତି, ଆଉ ତାକୁ କାହିଁ ଛାଡ଼ି ଦେଇ ଆସିଲ?
କାହାକୁ?
ସେଇ ନିକିତା କଥା କହୁଛି, ତାକୁ କାହିଁକି ଛାଡ଼ି ଦେଇ ଆସିଲ?
ଆମେ କଥା ହେବାକୁ ଆସିଛୁ। ସେ ଝିଅ ପିଲାଟା, ତାକୁ କେମିତି ନେଇକି ଆସିଥାନ୍ତୁ?
ସେ ଚାକିରି ଛାଡ଼ିଦେଲେ ବି ମୋ ମନ ପରିବର୍ତ୍ତନ ହେଇପାରିବ ନାହିଁ। ସେ ଏ ଘରକୁ ବୋହୂ ହେଇ ଆସିବା କଷ୍ଟକର କଥା। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ତାକୁ ଏ ଘରକୁ ବୋହୂ କରି ଆଣିବିନି।
ବାସ୍, ବହୁତ ହେଇଗଲା। ଆମ ଝିଅ ଆମର ଗର୍ବ, ଆମର ଅହଙ୍କାର ଆଉ ଆମ ମଥାର ମୁକୁଟ ବି।
କିଏ?
ମ୍ୟାଡ଼ାମ, ମୁଁ ପାଇପ୍ ମିସ୍ତ୍ରୀ।
ହଉ ଆସ ଦେଖ।
ନିକିତା କଥା କ'ଣ ବୁଝିବେ?
ସେ ମରିଛନ୍ତି କି ବଞ୍ଚିଛନ୍ତି ମୁଁ ଜାଣିନାହିଁ, ହେଲେ ତାକୁ ମାରିବା ପାଇଁ ଜଣେ ଲୋକ ତାଙ୍କ ଘରକୁ ଯାଇଛି।
ଆସନ୍ତୁ ଦେଖିବା ଆଗକୁ। ହ୍ୟାଲୋ,
ତମ ଘରେ ଗୋଟେ ଲୋକ ପଶି ଆସିଛି କି?
ହଁ।
କୋଉଠି କୋଉଠି ଅଛି ସିଏ?
ମାଡ଼ ଖାଇ ମୋ ଗୋଡ଼ ତଳେ ପଡ଼ିଛି। ହ୍ୟାଲୋ, ଆପଣ କେମିତି ଜାଣିଲେ? ହଁ ପିସି, ମୋ ଘରକୁ ଟିକେ ଆସିବ? ନାଇଁ, ଅର୍ଜେଣ୍ଟ ଅଛି, ଗୋଟେ ଲୋକ ଏଠି ପଡ଼ିଛି, ଟିକେ ଶୀଘ୍ର ଆସି ତାକୁ ନେଇଯାଅ। ଆଉ ହଁ, ଏଖା ଯେମିତି କେହି ନ ଜାଣନ୍ତି, ଏମିତିକି ମୋ ଘର ଲୋକ ବି ନୁହେଁ।
ସତ କହ, ନିକିତାକୁ ତୁ କାହା କଥାରେ ଗୁଳି କରି ଚାଲିଥିଲୁ?
ଜାଣିନି, ମୁଁ ଜାଣିନାହିଁ।
କହ, କହିବୁନି? ଭଲରେ ଭଲରେ କହିଦେ, ସେ ପାଇପ୍ ମିସ୍ତ୍ରୀ କିଏ, କାହିଁ ଯାଇଥିଲା?
ମୁଁ ଯଦି ଜାଣିଥାନ୍ତି ସେ ଏମିତିକା ଲୋକ, ଭଲକିରି ପାନି ଦେଇଥାନ୍ତି। ମୁଁ ଜମା ଛାଡ଼ିବା ଲୋକ ନୁହଁ। ଆରେ ମୋ ଝିଅ ନାଁରେ ଇଆଡ଼ୁ ଛାଡ଼ୁ କହିବେ, କ'ଣ ଭାବିଛନ୍ତି ନିଜକୁ? ସେ ମୋ ଝିଅକୁ ଯେମିତି ଜୋଇଁ ନ ମିଳିବେ, କ'ଣ କହିବି ଆଉ ତାଙ୍କୁ?
କ'ଣ ହେଲା? ଅଭିଜିତଙ୍କ ମାଆଙ୍କୁ ଯାହା ସବୁ କହିଲ ନିଜ ମନରୁ କହିଲ ନା ଖାଲି ମନ ରଖିବା ପାଇଁ କହିଲ?
କହିବା କ'ଣ ଦରକାର, ଖାଲି ଶୁଣିବା କଥା।
କ'ଣ କ'ଣ ସବୁ ଶୁଣେଇଲେ?
ତତେ ନେଇ ସେ କୁଆଡ଼େ ଗର୍ବ କରନ୍ତିନି। ଖବରକାଗଜରେ ତୋ ଫଟୋ କି ତୋ କଥା ବାହାରିଲେ ସେ ଖୁସି ନୁହନ୍ତି।
ଠିକ କଥା, ଏଇଟା ପସନ୍ଦର କଥା, ଏଥିରେ ଖରାପ ଭାବିବାର କିଛି ନାହିଁ ତ।
ସେ ଅନେକ ଖରାପ କଥା ଭିତରେ ଗୋଟିଏ ଠିକ କଥା କହିଛନ୍ତି।
କ'ଣ?
ତୋର ଏଇ ଚାକିରିଟା ଥିଲେ ବିପଦ ନିଶ୍ଚୟ ଆସିବ। ଆଉ କୌଣସି ଲୋକ ଚାହାନ୍ତିନି ତାଙ୍କ ବୋହୂ ଚାକିରି କରୁ ଆଉ ବିପଦରେ ପଡ଼ନ୍ତୁ, ସିଏ ବି ସେୟା ଚାହାନ୍ତି।
ଏତେ ସମୟ ଧରି କ'ଣ ଖାଲି ଏତିକି କଥା ହେଲ?
ଖାଲି ଏତିକି କଥା? ଯେତିକି କଥା ହେଇଛୁ ସେଟା ଶୁଣିଲେ ତୁ ବେହୋସ ହେଇଯିବୁ।
ତାହେଲେ କହୁନ, ଅଟକି ଯାଉଛ କାହିଁକି?
ସେ ଯେଉଁ ମିଛ ବାହାଦୁରୀ ସବୁଆଡ଼େ ଦେଖେଇ ହେଉଥିଲା, ତା ଦ୍ୱାରା ବର୍ତ୍ତମାନ ତା ନିଜ ଜୀବନକୁ ବିପଦ ଅଛି। କେବଳ ସେଇଥିପାଇଁ ସେ ଅଭିଜିତ ଗଳାରେ ଝୁଲି ପଡ଼ିବାକୁ ଚାହେଁ। ସେ ଚାକିରି ଛାଡ଼ିଦେଲେ ବି ମୋ ମନ ପରିବର୍ତ୍ତନ ହେଇପାରିବ ନାହିଁ। ସେ ଏ ଘରକୁ ବୋହୂ ହେଇ ଆସିବା କଷ୍ଟକର କଥା। ଓ, ଡରି ଯାଇଛନ୍ତି ବୋଧେ।
ନିଜ ଝିଅ ଉପରକୁ ଆସୁଥିବା ବିପଦକୁ ଦେଖି ଅଭିଜିତ ଭଳି ଗୋଟେ ପୋଲିସ ଅଫିସର ସାଙ୍ଗରେ ବାହା କରେଇ ଦେଲେ ସବୁଦିନ ପାଇଁ ଖଲାସ ନୁହେଁ?
ମାରେ, ତୋ ମୁଣ୍ଡ ଉପରେ ହାତ ରଖି ମିଛ କହିବିନି। ଆଜି ପର୍ଯ୍ୟନ୍ତ ଭାବିଥିଲି ଅଭିଜିତ ତୋ ପାଇଁ ଉପଯୁକ୍ତ ପାତ୍ର, କିନ୍ତୁ ତା ମାଙ୍କ ସହିତ କଥା ହେଲା ପରେ ଆମମାନଙ୍କ ମନ ବଦଳି ଯାଇଛି।
ହଁ ବାପା, ମା ଠିକ କଥା କହୁଛି। ମୋର ତ ଇଚ୍ଛା ହଉଛି।
ନାଇଁ ଆଦି, ଗୁରୁଜନମାନଙ୍କୁ ଏମିତି କହିବା ଠିକ୍ ନୁହେଁ। ମା କହ।
ମୁଁ ବି ତାଙ୍କ ମୁହଁରେ ସିଧା କହିଦେଇଛି, ଯୋଉ ସ୍ତ୍ରୀ ନାରୀ ହେଇ ଗୋଟେ ଝିଅର ନାଁ ଯଶ କୀର୍ତ୍ତିକି ସହିପାରେନି, ରାଗରେ ଜଳିଯାଏ, ତା ପାଖରେ ମୋ ଝିଅ ଶାନ୍ତିରେ ରହିପାରିବନି।
ସିଏ କ'ଣ କହିଲେ?
ସିଏ କ'ଣ କହିବେ?
ଭିତରକୁ ଆସିପାରେ କି?
ଆରେ ଅଭିଜିତ, ଆସ ଆସ, ଭିତରକୁ ଆସ।
ଆଜି ମୋ ମାର ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ତାର ଏପରି ବ୍ୟବହାର ପାଇଁ କ୍ଷମା ନାହିଁ। ସେଥିପାଇଁ ମୁଁ ଭାବିକି ଆସିଛି, ଘରେ ବାହାରେ ଯିଏ ଯାହା କହିବ ପଛେ କହୁ, ମୁଁ କଥା ଦେଉଛି, ମୋ ମା କଥା ନ ମାନି ମୁଁ ନିକିତାକୁ ଛାଡ଼ିଦେଲେ ଆଉ କାହାକୁ ବାହା ହେବିନି।
ଅଭିଜିତ, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି ମା ବାପାଙ୍କ ସାମ୍ନାରେ କହୁଛି, ମୁଁ କାହା ମନରେ କଷ୍ଟ ଦେଇ ତମ ସାଙ୍ଗରେ ଘର ବସେଇ ପାରିବିନି।
ନିକିତା ପ୍ଲିଜ୍, ତମେ ମୋ କଥା ଆଉଥରେ ଚିନ୍ତା କର।
ଏକଥା ତାକୁ ପଚାରିବା ପୂର୍ବରୁ ନିଜ ମାଆଙ୍କୁ ବୁଝା। ତାଙ୍କୁ ପଚାର, ସେ ପ୍ରସ୍ତାବରେ ରାଜି ଅଛନ୍ତି ତ?
ମୋ ମାଆକୁ ମୁଁ ଭଲ ଭାବରେ ଜାଣିଛି। ସେ କ'ଣ ପାଇଁ ଆଜି ଏମିତି କହୁଛି ମୁଁ କିଛି ବୁଝିପାରୁନି, କିନ୍ତୁ ମୋର ବିଶ୍ୱାସ ସେ ଦିନେ ନା ଦିନେ ତା ଭୁଲ ନିଶ୍ଚୟ ବୁଝିପାରିବ। ନିକିତା ପ୍ଲିଜ୍, ତମ ଡିସିସନ୍ ବିଷୟରେ ତମେ ଆଉ ଥରେ ଭାବ। ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କେତେ ଭଲ ପାଏ।
ଓକେ, ମୁଁ ତମ ପ୍ରସ୍ତାବରେ ରାଜି। ବଟ୍ ୱାନ୍ କଣ୍ଡିସନ୍, ତମ ମା ନିଜ ଭୁଲ ବୁଝିବା ପରେ ମୁଁ ତମକୁ ବାହା ହେବି, କାରଣ ତାଙ୍କୁ କଷ୍ଟ ଦେଇ ତାଙ୍କ ଆଖିରେ ଲୁହ ଦେଖି ମୁଁ ସେ ଘରକୁ ବୋହୂ ହେଇ ଯାଇପାରିବିନି। ଯାଅ ଅଭିଜିତ, ପ୍ରଥମେ ତମ ମାଆଙ୍କୁ ରାଜି କର।
ଆମେ ସମସ୍ତେ ବି ସେଇଆ ଚାହୁଁ। ତମ ମା ଚାହିଁଲେ ଆମର କୌଣସି ଆପତ୍ତି ନାହିଁ।
ଅଲ୍ ରାଇଟ୍ ନିକିତା, ମୁଁ ତମ ପାଇଁ ସବୁକିଛି କରିବାକୁ ରାଜି। ଦରକାର ପଡ଼ିଲେ I can spare anybody, କାରଣ ମୁଁ ତୁମକୁ ଭଲ ପାଏ and that is the truth. ସେଥିପାଇଁ ଯାହା ବି କିଛି କରିବାକୁ ପଡ଼ିବ I can do it.
Wish you best of luck ଭାଇ।
ଦେଖନ୍ତୁ, ମୁଁ ନିକିତା ପାଖରେ ଆଉ ଆପଣମାନଙ୍କ ପାଖରେ ଆଉ ଥରେ କ୍ଷମା ମାଗି ନେଉଛି। ମୋ ମାଆଙ୍କ କଥାରେ ଆପଣମାନେ ଯଦି କଷ୍ଟ ପାଇଛନ୍ତି ସେଥିପାଇଁ ମୁଁ ଦୁଃଖିତ। ମୋ ମାଆଙ୍କ ପାଇଁ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
ନା ଅଭିଜିତ, ତମେ ସେମିତି କାହିଁ କହୁଛ?
ଟେକ୍ କେୟାର ନିକିତା, ଆପଣମାନେ ମୋ ଉପରେ ଭରସା ରଖନ୍ତୁ ପ୍ଲିଜ୍। ମୁଁ ଏଥର ଆସୁଛି, ବାଏ।
ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ, ସବୁ ଜାଣିଛୁ, କହିବୁ ନା ଦେଖିବୁ ନା?
ସତରେ କହୁଛି, ମୁଁ କିଛି ଜାଣିନି। ମୁଁ ସୁପାରି ନେଇନି କି ତାକୁ ମୁଁ ପଠେଇନି। ମୋ ଉପରେ ବିଶ୍ୱାସ କର।
ଭଲରେ ଭଲରେ କହିଦେ, ମାରିଦେବେ।
ନାଇଁ, ମୁଁ ଜାଣିନି, ମୁଁ ଜାଣିନି, ନା ନା, ମୁଁ ଜାଣିନି।
କହିବୁନି?
ମୁଁ ଜାଣିନି।
କହିବୁନି?
ଅଭିର ମା କହୁଛି।
ମାଉସୀ ନମସ୍କାର।
ଅଭି କାହିଁ?
ମାନେ?
ମୁଁ ପଚାରୁଛି ଅଭି କାହିଁ? ତୁ ତାକୁ କୋଉଠି ଲୁଚେଇ ରଖିଛୁ?
କ'ଣ କହୁଛନ୍ତି ଆପଣ?
ମୋ କଥା ତୁ ବୁଝିପାରୁନୁ? ସେ ଅଫିସରେ ନାହିଁ କି ଘରକୁ ଆସିନି, ସେ ନିଶ୍ଚୟ ତୋ ପାଖକୁ ଯାଇଛି।
ଆପଣ ଏମିତି କାହିଁ କହୁଛନ୍ତି?
ତୁ ବହୁତ ଚାଲାକ, ମୋ କହିବାର ଉଦ୍ଦେଶ୍ୟ ତୁ ବୁଝିପାରୁଥିବୁ। କ'ଣ ଭାବୁଛୁ ତୁ? ନିଜ ଜାଲରେ ଅଭିକୁ ଫସେଇ ତା ଜୀବନ ବର୍ବାଦ କରିଦେଇଛୁ, ତା ଭବିଷ୍ୟତ ନଷ୍ଟ କରିଦେଇଛୁ। ଆଜିକାଲି ସେ ତୋ ପାଇଁ ପାଗଳ ହେଇଯାଇଛି, ଏଥିପାଇଁ କେବଳ ତୁ ଦାୟୀ। ଚୁପ୍ ହେଲୁ କାହିଁକି? ଉତ୍ତର ଦେ।
ଆପଣ ଯେମିତି କହୁଛନ୍ତି ମୁଁ ତାର କ'ଣ ଉତ୍ତର ଦେବି?
ତୋ ପାଖରେ ଉତ୍ତର ଦେବାକୁ କିଛି ନାହିଁ। ଖରାପ ଚରିତ୍ରର ଝିଅମାନେ କେବେ ସତର ସାମ୍ନା କରିବାକୁ ସାହସ କରିପାରନ୍ତିନି।
ଆପଣ ମୋ ଚରିତ୍ର ଉପରେ ଯାହା କହୁଛନ୍ତି ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ହେଉଛି ମୋ ପୁଅ ଆଉ ତାର ଅନ୍ଧ ଭାବରେ ଭଲ ପାଇବା।
ଏମିତି କ'ଣ କହୁଛ ସବିତା?
ଚୁପ୍ କର ତମେ। ଶୁଣୁ ନିକିତା, କହ ମୋ ପୁଅକୁ କୋଉଠି ରଖିଛୁ?
ସେ ଆସିଥିଲେ, ଚାଲିଗଲେଣି।
ତାହେଲେ ମୁଁ ଯାହା ସନ୍ଦେହ କରୁଥିଲି ସବୁ ଠିକ୍। ଶୁଣ ନିକିତା, ତୁ ଯଦି ଅଭିଜିତ କି ଭୁଲି ନ ଯାଉ, ତାକୁ ତୋ ପ୍ରେମ ଜାଲରୁ ମୁକ୍ତି ନ ଦଉ, ତାହେଲେ ମୁଁ ତୋର ସୁନାମ ପ୍ରତିଷ୍ଠା ସବୁ ବର୍ବାଦ କରିଦେବି, ଛାରଖାର କରିଦେବି ସବୁ। ମନେ ରହିଲା?
ତୁମେ ମଣିଷ ନା ଆଉ କ'ଣ? କ'ଣ ଏମିତି କଥାବାର୍ତ୍ତା କରୁଛ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ମୁଁ ଯାହା କହିଛି ଠିକ୍ କହିଛି।
ଠିକ କହିଛ। ଜଣେ ଭଦ୍ର ମହିଳା ଏମିତି କହିବା ଉଚିତ? କ'ଣ ଭାବିବ ସିଏ ଆମକୁ? ଆମ ବିଷୟରେ କ'ଣ ଧାରଣା ହବ ତାର?
ସେଭଳି ଝିଅ ଆମ ବିଷୟରେ ଭଲ ଭାବିଲେ କେତେ, ଖରାପ ଭାବିଲେ କେତେ। ମୁଁ ମୋ ପୁଅର କେବଳ ଭଲ ଚାହେଁ।
ତୁମେ ଭୁଲ କହୁଛ। ଏମିତି ଚିନ୍ତାଧାରା ନେଇ କାହାରି ଭଲ ଚିନ୍ତା କରାଯାଇପାରେ। ନିକିତାର ଭୁଲ କ'ଣ? କାହିଁକି ତାକୁ ଅପମାନିତ କରି କଥାବାର୍ତ୍ତା କଲ? କ'ଣ ପାଇଁ କହିଲ ତୁମ ପୁଅକୁ ସେ ବାନ୍ଧି ରଖିଛି ବୋଲି? ତୁମ ପୁଅ କ'ଣ ଛୋଟ ପିଲା ହେଇଛି?
ତମେ ଚୁପ୍ କର, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି।
ତୁ ନିକିତାକୁ ଫୋନ୍ କରିଥିଲୁ?
ହଁ।
ତାକୁ ଅପମାନ ଦେଇଛୁ?
ଆହୁରି ଅପମାନ ଦେବି।
କ'ଣ ପାଇଁ?
ମୁଁ ଚାହେଁନି ସେ ଏ ଘରକୁ ବୋହୂ ହେଇକି ଆସୁ।
କିନ୍ତୁ ମୁଁ ତାକୁ ଭଲ ପାଏ।
ମୁଁ ସେ କଥାରେ ବିଶ୍ୱାସ କରେନି।
ମା, ତୁ କିଛି ଠିକ୍ କଲୁନି। ଏଥିରେ ନିକିତାର କିଛି ଭୁଲ ନାହିଁ। ତୁ ତାକୁ ଅଯଥାରେ ଅପମାନ ଦେଲୁ। ଖାଲି ତ ଅପମାନ ଦେଲୁନି, ବରଂ ନିଜ ଇମେଜଟାକୁ ସମସ୍ତଙ୍କ ଆଗରେ ତଳକୁ କରିଦେଲୁ।
ଅଭି,
ତୁ ଯାହା କହ ମା, this is ରଙ୍ଗ।
ମୁଁ କାହାକୁ ଖାତିର କରେନି। ଏ ଘର ମୋର, ଏ ସଂସାର ମୋର। ଏ ସଂସାରକୁ ମୁଁ ବହୁତ କଷ୍ଟରେ ଗଢ଼ିଛି। ଏ ସଂସାର ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ଯଦି ଘରର କୌଣସି ଜାଗାରେ ବି ଅଳିଆ ପଡ଼େ, ମୁଁ ତାକୁ କାଢ଼ି ବାହାର କରି ଫିଙ୍ଗିଦେବି।
ମା,
ତୁ କହୁଛୁ ତ ନିକିତାକୁ ଭଲ ପାଉ, ଠିକ ଅଛି। ତାର ଚରିତ୍ର ବୋଲି କିଛି ନାହିଁ। ତୁ କିଛି ଦିନ ତା ସାଙ୍ଗରେ ବୁଲାବୁଲି କରି ଫୁର୍ତ୍ତି କରିନେ, ତାପରେ ତାକୁ ଭୁଲିଯା।
ମା,
ନିଜ ଜାଲରେ ଅଭିକୁ ଫସେଇ ତା ଜୀବନ ବର୍ବାଦ କରିଦେଇଛୁ, ତା ଭବିଷ୍ୟତ ନଷ୍ଟ କରିଦେଇଛୁ। ଆଜିକାଲି ସେ ତୋ ପାଇଁ ପାଗଳ ହେଇଯାଇଛି, ଏଥିପାଇଁ କେବଳ ତୁ ଦାୟୀ। ତୁ ଯଦି ଅଭିଜିତ କି ଭୁଲି ନ ଯାଉ, ତାକୁ ତୋ ପ୍ରେମ ଜାଲରୁ ମୁକ୍ତି ନ ଦଉ, ତାହେଲେ ମୁଁ ତୋର ସୁନାମ ପ୍ରତିଷ୍ଠା ସବୁ ବର୍ବାଦ କରିଦେବି, ଛାରଖାର କରିଦେବି ସବୁ। ମନେ ରହିଲା?
ହଠାତ୍ ଏମିତି ଝଡ଼ ଆସିଲା କାହିଁକି? କୋଉଠି ତ କିଛି ନଥିଲା, ଏତେ ଜୋରରେ ପବନ ଆସିଲା କାହିଁକି? ଲାଗୁଛି ସବୁକିଛି ଓଲଟ ପାଲଟ ହେଇଯିବ।
କ'ଣ ହେଲା? କ'ଣ ହେଲା ମା? କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି? ମୋ କଥା ଶୁଣ ମା, ଚୁପ୍ ହେଇଯା, ଦେଖିବୁ ସବୁ ଠିକ୍ ହେଇଯିବ। ତୁ ମୋଟେ ବ୍ୟସ୍ତ ହୁଅନି, ଧନଟା ପରା, ଚୁପ୍ ହେଇଯା। ହଠାତ୍ ଏମିତି ଝଡ଼ କାହିଁକି?
ଅଫିସ ବାହାରିଲୁ?
ହଁ।
କିଛି ଖାଇଲୁନି?
ମୋତେ ଭୋକ ନାହିଁ।
ମୁଁ ତ ମନର କଷ୍ଟଟା ବୁଝୁଛି। ଉପାସରେ ରହି ଲାଭ କ'ଣ ମିଳିବ? କିଛି ଖାଇ ଦେଇଯା।
ନାଇଁ ବାପା, ଯେଉଁ ପର୍ଯ୍ୟନ୍ତ ମା ନିଜେ ଯାଇ ନିକିତାର ମାଆକୁ କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରେ କିଛି ବି ଖାଇବିନି।
ଠିକ୍ ଅଛି, ମୁଁ ଜାଣିଛି ତୁ ରାତି ସାରା ଶୋଇନୁ। କାହାକୁ ସାଙ୍ଗରେ ନେଇଯା, ତୁ ଏକା ଯାନା।
ବାପା, ମା ଏମିତି କାହିଁକି ହେଉଛି? ଏଥିରେ ନିକିତାର ଦୋଷ କ'ଣ?
ଦୋଷ ନିକିତାର ନୁହେଁ, ଦୋଷ ହେଉଛି ତୋ ମାଆର। ଯାହା ସବୁ ଘଟିଛି ସେସବୁ ପାଇଁ ତୋ ମା ରେସ୍ପନ୍ସିବିଲିଟି।
ତାହେଲେ ମୁଁ ଏବେ କ'ଣ କରିବି? ବାପା, ମୁଁ ନିକିତାକୁ ଭଲ ପାଏ, ଆଉ କୌଣସି ସିଚୁଏସନରେ ବି ମୁଁ ତାକୁ ମିସ୍ କରିବାକୁ ଚାହେଁନି।
ନିଜ ଉପରେ ବିଶ୍ୱାସ ରଖ। ତୁ ଭାଙ୍ଗି ପଡ଼ିଲେ କୌଣସି ସିଚୁଏସନକୁ ସାମ୍ନା କରିପାରିବୁନି।
But how?
ଅଭି, ତୁ କେବଳ ତୋର କର୍ତ୍ତବ୍ୟ କରିଯା। ଝଡ଼ ଯେତେବେଳେ ଆସେ, ତା ସାମ୍ନାରେ ଛିଡ଼ା ହେଲେ ନିଜକୁ ହରେଇବାକୁ ପଡ଼େ, ସେଠି ନିଜକୁ ମୁଣ୍ଡ ପୋତିବାକୁ ପଡ଼େ। ତାହେଲେ ଝଡ଼ ତା ରାସ୍ତା ଦେଇ ଚାଲିଯାଏ। ତୁ ଏମିତି ହେଲେ ତୋର ଭଲ ପାଇବାର ଅସମ୍ମାନ ହେବନି, ବରଂ ନିକିତାର ବି ଅସମ୍ମାନ ହେବ।
ହ୍ୟାଲୋ।
ମହାଦେବ କହୁଛି।
ହଁ, କୁହ।
ସେ ଯୋଉ ପାଇପ୍ ମିସ୍ତ୍ରୀ ଯାଇଥିଲା, ତାର କିଛି ଖବର ମିଳିଲା ନା ନାହିଁ?
ନା।
ପୋଲିସ କିଛି ଖବର ପାଇନି?
ଇଣ୍ଟ୍ରୋଗେସନ ଚାଲିଛି, ପରେ ଜଣାପଡ଼ିବ।
ଆଉ ସମୟ ନାହିଁ, ଯାହା କରିବା କଥା ଶୀଘ୍ର କରିବାକୁ ପଡ଼ିବ।
ମାନେ?
ଇଣ୍ଟରୋଗେସନ ସରୁ ସରୁ ବହୁତ ଲେଟ୍ ହେଇଯିବ।
ତମେ କ'ଣ କହିବାକୁ ଚାହୁଁଛ?
ଜଣେ ଲୋକକୁ ମୋତେ ଡାଉଟ୍ ଲାଗୁଛି। ମୋତେ ଲାଗୁଛି ସେ ହିଁ ସବୁକିଛି କରୁଛି।
କିଏ ସେ?
ତମର ତା ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଖାଲି ରେଷ୍ଟ ନିଅ।
ମୁଁ ପଚାରୁଛି ପରା, କିଏ ସେ?
ତମେ ଜାଣିଲେ କ'ଣ କରିପାରିବ? ତମର ତ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ। ଯାହା କରିବା କଥା ମୁଁ କରିବି। ଶତ୍ରୁକୁ କେମିତି ନିପାତ କରିବାକୁ ହୁଏ ସେ ରାସ୍ତା ମୋତେ ଭଲ ଭାବରେ ଜଣା।
Hello, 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 hello. କ'ଣ କରିବ ସେ ମହାଦେବ? କ'ଣ କରିବ?
ସତ କହ, କିଏ ତୋତେ ପଠେଇଥିଲା? କାହା କଥାରେ ତୁ ନିକିତା ମ୍ୟାଡମକୁ ମାରିବାକୁ ଯାଇଥିଲୁ?
କିଛି ବି କହୁନି।
କହିବନି? କହିବନି କୁଆଡ଼େ ଯିବ? ଅଲବତ କହିବ। କହ, କହ।
ମୁଁ କିଛି ଜାଣିନି।
ଜାଣିନୁ?
କିଛି
ଜାଣିନୁ ନାଇଁ? ତାହେଲେ ଯାଇଥିଲୁ କାହିଁକି?
ସତ କହ, କହ।
ସାର୍, ମୁଁ କିଛି ଜାଣିନି। ମୋତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୁଁ କିଛି ଜାଣିନି।
ଜାଣିନୁ? କିଛି ଜାଣିନୁ?
ନା ସାର୍, ମୁଁ ଜାଣିନି କିଛି।
ତତେ ଭଲରେ ଭଲରେ କହୁଛି, ସତ ସତ କହ କଣ ଜାଣିଛୁ, ନହେଲେ ତୋର ଏମିତି ଅବସ୍ଥା କରିବି ତୁ ତ ନିଜେ ନିଜକୁ ଚିହ୍ନି ପାରିବୁନି। କହ।
ଦେଖନ୍ତୁ ସାର୍, ମୁଁ ଜଣେ କଣ୍ଟ୍ରାକ୍ଟ କିଲର। ମୋ ପାଖକୁ ମ୍ୟାଡ଼ାମର ଫଟୋ ଆଉ ଟଙ୍କା କିଛି କୋରିଅରରେ ଆସିଥିଲା।
ଏଇଟା ହେଉଛି ମୋର ପେସା। ମୁଁ ସେଥିପାଇଁ ମାରିବାକୁ ଯାଇଥିଲି। କିଏ ଟଙ୍କା ପଠେଇଲା, କାହିଁକି ପଠେଇଥିଲା, ମୁଁ ସେ କଥା ଜାଣିନି।
ସତ କହୁଛୁ?
ସତ କହୁଛି ସାର୍, ସତ କହୁଛି।
ସାର୍, ଆପଣ ମ୍ୟାଡ଼ାମକୁ ଫୋନ୍ ଲଗାନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ପେଶି କହୁଛି। ମ୍ୟାଡ଼ାମ୍, ସେ ଲୋକଟାକୁ ଆମେ ବହୁତ ପଚାରିଲୁ, କିଛି ବି କହୁନଥିଲା, କିନ୍ତୁ ଆମ ତରିକାରେ ପଚାରିଲାଠୁ ସବୁ ମାନିଲା। ଆପଣଙ୍କ ଫଟୋ ଆଉ ଟଙ୍କା ତାକୁ କୋରିଅରରେ ଆସିଥିଲା। ଆଉ ଗୋଟେ କଥା ମ୍ୟାଡ଼ାମ୍, ଇଏ ଗୋଟେ କଣ୍ଟ୍ରାକ୍ଟ କିଲର, ଆଉ ଏସବୁ କିଏ କରିଛି ସେ ଜାଣିନି।
ସେ ଲୋକଟା କିଏ?
ତାକୁ ଆମେ ପଚାରୁଛୁ ମ୍ୟାଡ଼ାମ୍।
ଠିକ୍ ଅଛି, ଖବର ପାଇଲେ ମୋତେ ଜଣେଇବ।
Okay ma'am.
Mahadev କୋଉ ଶତ୍ରୁ କଥା କହୁଥିଲେ?